ବାଲେଶ୍ୱରରେ ରହିଛି ରହସ୍ୟମୟ ଗୁରୁଦ୍ୱାର, ଯେଉଁଠି ପୂଜା ପାଉଛନ୍ତି ଗୁରୁନାନକ। ହଁ ଦର୍ଶକ ବନ୍ଧୁ, ଅନେକ ରହସ୍ୟମୟ ଘେରରେ ରହିଛି ଗୁରୁଦ୍ୱାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାହିତୋରଣା ପଞ୍ଚାୟତ ଅଧୀନ ବିରଞ୍ଚିପୁର ଗାଁରେ ରହିଛି ଏକ ରହସ୍ୟମୟ ଗୁରୁଦ୍ୱାର, ଯାହା ଅନୁମାନ କରାଯାଏ ଏହା ପ୍ରାୟ 200 ବର୍ଷର ପୁରୁଣା ଅଟେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗୁରୁଦ୍ୱାର ସ୍ଥାପନ କେବେ ଆଉ କାହିଁକି କରାଯାଇଥିଲା ତାହା ଆଜି ବି ରହସ୍ୟ ଘେରରେ ରହିଛି। ଦର୍ଶକ ବନ୍ଧୁ, ଏହି ଗୁରୁଦ୍ୱାରରେ ପୂଜକ ହେଉଛନ୍ତି ବ୍ରାହ୍ମଣ। ପୂର୍ବତନ ଜମିଦାର ଦୀନବନ୍ଧୁ ସାହୁ ଏହି ଗୁରୁଦ୍ୱାର ସ୍ଥାପନ କରିଥିଲେ। ପୂର୍ବରୁ ଗୁରୁ ନାନକଙ୍କ ଫଟୋ ରଖି ଏକ ଚାଳ ଘରେ ପୂଜା କରାଯାଉଥିଲା। ପରେ 1919ରେ ଏକ ଗୁରୁଦ୍ୱାର ପ୍ରତିଷ୍ଠା ହେଲା। ସେବେଠାରୁ ଆଜି ଯାଏଁ ସ୍ୱର୍ଗ ଦୀନବନ୍ଧୁଙ୍କ ପରିବାରର ଅନ୍ୟ ଭାଇମାନେ ରକ୍ଷଣାବେକ୍ଷଣ କରୁଛନ୍ତି। ପ୍ରତିଷ୍ଠା ହେବା ପରେ ଗୁରୁଦ୍ୱାରଙ୍କ ନାମରେ ଜମି କରାଯାଇଥିଲା। ଗୁରୁଦ୍ୱାର ନାମରେ ଥିବା ଜମି ପୂଜକମାନଙ୍କୁ ଦିଆଯାଇଥିବାରୁ ବ୍ରାହ୍ମଣମାନେ ଦିନକୁ ଦୁଇଥର ପୂଜାର୍ଚ୍ଚନା କରୁଛନ୍ତି।
ଆଗରୁ କୁହନ୍ତି ଯେ ମାଟି ଘରେ ରହିକି ପୂଜା କରନ୍ତି। 1919 ମସିହାରେ ମନ୍ଦିର ସ୍ଥାପିତ ହେଇକି ଏଠି ମନ୍ଦିର ପୂଜା ହେଉଛନ୍ତି। ଆଉ ବ୍ରାହ୍ମଣ ଦି ଓଳି ଆସୁଛନ୍ତି ପୂଜା କରତେ। ତାଙ୍କୁ ଜମି ଦିଆହେଇଛି, ସେ ଦି ଓଳି ଆସୁଛନ୍ତି ପୂଜା କରତେ। ଆଉ ମୋ ଶାଶୁ ତ ନାହାନ୍ତି, ସେ କୁହନ୍ତି ଯେ ତାଙ୍କ ବାପାଙ୍କର ତାଙ୍କର କୁଷ୍ଠରୋଗ ହେଇଥିଲା। କୁଷ୍ଠରୋଗ ହେଇଥିଲା ବାପାଙ୍କର ବାପାଙ୍କର ବାପା, ମାନେ ତାଙ୍କ ବୁଢ଼ା କୁଷ୍ଠରୋଗ ହେଇଥିଲା ଯେ ସେ ଏଇ ବାଟେ ଗୁରୁ ନାନକ ଚାଲିକି ଯାଉଥିଲେ। ସେମାନେ ଗୋଟେ ରାସ୍ତା ଥିଲାନି, ମାଟି ରାସ୍ତା ଥିଲେ, ଏଠି ମାଟି ଘର ଥିଲା। ଏସବୁ ଯାଇକି ଗୁରୁ ନାନକକୁ ଡାକିକି ଆଣିଥିଲେ, ଏଠି ରହିଥିଲେ। ତାଙ୍କୁ ପୂଜା କଲା ପରେ ତାଙ୍କର ଆସ୍ତେ ଆସ୍ତେ କୁଷ୍ଠରୋଗ ହେଇକି ଘା ହେଇଯାଇଥିଲା, ଆସ୍ତେ ଆସ୍ତେ ଶୁଖିକି ହେଇଗଲା। ସେ ନିଶାଣି ନାନକ ଦେବ ତାଙ୍କ ବଳା ହାତ ଲେଖା ପୋଥି ଦେଇଛନ୍ତି, ମନ୍ଦିରରେ ରହିକି ପୂଜା ହେଉଛି। ଆଗରୁ ମାଟି ଘରେ ପୂଜା ହେଉଥିଲା, ତାପରେ ସେ ମନ୍ଦିର କରିଦେଇଛନ୍ତି, 1919 ମସିହାରେ ସ୍ଥାପିତ ହେଇଛି। ଆଉ
ଦର୍ଶକ ବନ୍ଧୁ, ଏହି କିଛି ବର୍ଷ ପୂର୍ବରୁ ପଞ୍ଜାବରୁ 16 ଜଣ ପଞ୍ଜାବୀ ଆସି ଏହି ଗୁରୁଦ୍ୱାରର ମୁଖ୍ୟ ଗେଟ୍ ତିଆରି କରିବା ସହିତ ଏକ ଧର୍ମୀୟ ଖଣ୍ଡା ଲଗାଇଥିଲେ। ପୂର୍ବରୁ ଏହି ଗୁରୁଦ୍ୱାରକୁ ଆମେରିକାରୁ ଦୀପକ ସିଂ ଓ କାଶ୍ମୀର ରାଜା ହରି ସିଂ ମଧ୍ୟ ଆସିଥିବା କୁହାଯାଉଛି। ତେବେ ଗ୍ରାମାଞ୍ଚଳରେ କାହିଁକି ଏହି ଗୁରୁଦ୍ୱାର ପ୍ରତିଷ୍ଠା ହୋଇଥିଲା ତାହା ସେ ଜାଣିନଥିବା କହିଛନ୍ତି। ଏହି ଗୁରୁଦ୍ୱାରରେ ପୂଜା କରୁଥିବା ପୂଜକ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ବିଧି ଉପଚାର ପୂଜା କରିଥାନ୍ତି। ପ୍ରତ୍ୟେକ ଦିନ 3 ମୁଠା ଖଇ, ଗୁଡ଼, ଘିଅ ଓ ତୁଳସୀ ଭୋଗ ଲଗାଯିବା ସହିତ ସନ୍ଧ୍ୟାରେ ଆଳତି ମଧ୍ୟ ହୁଏ।
ଇଏ ତ ହେଉଛି ମନ୍ଦିର ତ ବହୁତ ଦିନ ହେଲା ହେଲାଣି, ତଥାପି 1919 ମସିହାରେ ତ ମନ୍ଦିର ପ୍ରତିଷ୍ଠା କରାଗଲା। ମନ୍ଦିର ତା ପୂର୍ବରୁ ଆମର ମାଟି ଘରେ, ଆଉ ଆମର ଯିଏ ଅଜା ଅଛନ୍ତି ତାଙ୍କ ଜେଜେବାପା ଯିଏ ଥିଲେ ସେ ହେଉଛି ଏଠି ଆଣିକି ଗୁରୁ ନାନକଙ୍କର ତାକୁ ସ୍ଥାପନା କରିଥିଲେ। ଆଉ ଆମେ ଏଠି ହିନ୍ଦୁ ଧର୍ମ ବି ପାଳନ କରୁଛୁ। ଆଉ ଏବେ ଏଠି ଆମେ ଗୁରୁ ନାନକ ମନ୍ଦିର ଗୁରୁ ନାନକ ପୂଜା ପାଉଛନ୍ତି। ଆଉ ତାଙ୍କର ହେଉଛି ଡେଲି ଆମର ହେଉଛି ସକାଳେ ସନ୍ଧ୍ୟା 2 ଟାଇମ୍ ପୂଜା ବି ଏଠି ହେଉଛି।
ମୋର ପୁଅ ଦିନେ ଏମିତି ହଜିଗଲା ପାଠପଢ଼ା ଦ୍ୱାରା, ସେମିତି ଆଉ ଗୋଟେ ଭୟରେ ବି ସ୍କୁଲକୁ ଗଲାନି, ଯାଇକି ପହଞ୍ଚିଗଲା ବାଲେଶ୍ୱରର। କିନ୍ତୁ ମୁଁ ଜାଣିନାହିଁ ମୋ ପୁଅ କେଉଁଠିକି ଗଲା। ମୁଁ ଖୋଜି ଖୋଜି ଆଉ ଦିନ ସାରା ମୁଁ ଆଜି ଆଉ ମନ୍ଦିରରେ ଆସି ବସି କାନ୍ଦି ମୁଁ ଏଇଠି ଶୋଇଯାଇଛି। ସେଇଠୁ ମୋର ଏଇ ମନ୍ଦିର ଭିତରେ ମୋର 3ଟା ଆବାଜ ଆସିଲା, ଝୁମ୍ ଝୁମ୍ ହେଇକି ଆବାଜ ଆସିଲା। ସେଇଠୁ ମୋ ଦେହ ହାତ ଫୁଲି ପଇଲା। ଫୁଲି ପଇଲା ଦ୍ୱାରା ମୁଁ ବାବାଙ୍କ କତିରେ ଏଇଠି ଲମ୍ବା ଚଉଡ଼ା ହେଇକି ଶୋଇଗଲି। ଏଇଠୁ ଉଠି ଗୋଟେ ଶାନ୍ତ ହେଇଗଲା ମୋର, ଆଉ ମନ ଭିତରେ ଦୁଃଖ ଆସିଲାନି, ମୋ ମନ ବହୁତ ଖୁସି ଆସିଲା। ଯେଉଁଭଳି ମୋର ମନ ଭଲ ଥାଏ ସେରକମ ହେଇଗଲା। ମୁଁ ଆସିକି ଏଇଠୁ ମନ୍ଦିରର ଦୁଆମରେ ଧରିଛି, ସେଠୁ ମୋର ଗୋଟେ ଖବର ଆସିଲା ଯେ ମୋର ପୁଅ ଆସୁଛି, ଘରକୁ ଫେରିକି ଆସୁଛି। ଏଇଠି ମୋର ବହୁତ ଖୁସି, ଏଇଠି ମୋର ଦୃଢ଼ ବିଶ୍ୱାସ ଭଗବାନଙ୍କ ଉପରେ।
ଦର୍ଶକ ବନ୍ଧୁ, ତେବେ ମଳମାସ ଅନୁସାରେ ପୌଷ ଓ ମାଘ ମାସରେ ପଡ଼ୁଥିବା ଅଭିଷେକ ପୂର୍ଣ୍ଣମୀରୁ ଅଗିରା ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ ବ୍ୟାପୀ ଏଠାରେ ଭାଗବତ ପୋଥି ବସାଉଥିବା ବେଳେ ଏକ ମାସ ପର୍ଯ୍ୟନ୍ତ ଉତ୍ସବ ଚାଲେ। 1 କିଲୋ 250 ଗ୍ରାମର ସୁଜି, ଘିଅ, ଚିନି ଆଦି ସାମଗ୍ରୀ ସମ ପରିମାଣ ଅନୁସାରେ ମିଶାଯାଇ ଭୋଗ ପ୍ରସ୍ତୁତି ହୁଏ। ଏହି ଭୋଗରେ ସଦ୍ଗୁରୁ ନାନକଙ୍କ ଚିହ୍ନ ବାରି ହୁଏ। ତେବେ ପୂଜା ନୀତିରେ ସାମାନ୍ୟ ବ୍ୟତିକ୍ରମ ହେଲେ କିଛି ଅଲଗା ବାରି ହୁଏ ବୋଲି।
ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଏହି ପୀଠର ମହାତ୍ମା ଟିକିଏ ନିଆରା। ଏଠାରେ କୁଷ୍ଠରୋଗୀ ଭଲ ହେବାର ନଜିର ରହିଛି। ନିଜର ମାନସିକ ଅନୁସାରେ ଭକ୍ତମାନେ ଏଠାରେ ଗୁଆ ପଇସା ବସାନ୍ତି, ପରେ ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ସୂଚନା ମିଳିଛି।
ଆପଣ ହିନ୍ଦୁ ହେଇକି କାହିଁ ପୂଜା କରୁଛନ୍ତି?
ମୁଁ କେମିତି ଜାଣିବି? ସେ ତାଙ୍କର ଯିଏ ଆମ ଗୋସ୍ୱାମୀ ରଖିଦେଇଯାଇଛି, ସେସବୁ କଥା ସେମାନେ ଜାଣିଥିବେ ନା ଆଉ।
ଇଏ କେତେ ବର୍ଷର?
ଇଏ 1919ର ମନ୍ଦିର ହେଇଛି, ତା ପୂର୍ବରୁ ସେ ରଖିଦେଇଥିଲେ ମାଟି ଘରେ।
ଏ କ'ଣ କ'ଣ ସବୁ ଅଛି?
ତାଙ୍କର ନାନକଙ୍କର ବଳା ଅଛି, ନାନକଙ୍କର ଗୀତା ମାନେ ଗୁରୁ ଗ୍ରନ୍ଥ ସାହେବ ଅଛି, ଏଇସବୁ ଅଛି ଆଉ।
ଏଠି ଶୁଣାଯାଏ ଯେ କୁଷ୍ଠ ରୋଗୀ କୁଆଡ଼େ ଭଲ ହୁଅନ୍ତି ମାନସିକ।
ହଁ, ତାଙ୍କର ସେତେବେଳେ ଭଲ ହେଉଥିଲେ, ଯେବେଠୁ ଆରମ୍ଭ ହେଇଛି।
ଆପଣଙ୍କ ସମୟରେ ସେମିତି କିଛି?
ହଁ, ଯେମାନଙ୍କର ଭଲ ମନ୍ଦ ରୋଗ ବୈରାଗ ହେଇଥିଲା, ମାନସିକ ରଖନ୍ତି, ବଡ଼ ଭୋଗ ଆସିକି କରନ୍ତି, ତାଙ୍କର ଭଲ ହୁଏ।
ଆଉ ବଡ଼ ପୂଜା କ'ଣ ଏଠାରେ କ'ଣ ହୁଏ ସବୁ?
ସେଇଟା ଅଘିରା ପୁନେଇକି ହୁଏ, ଲୋକ 100, 200, 500, 300 ଖାଆନ୍ତି ଏରକମ ଆଉ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.